ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା। ଖୋଜି ଖୋଜି ଥକି ଗଲି ମୁଁ, ଖୋଜି ଖୋଜି ଥକି ଗଲି। ଜ୍ୟେଷ୍ଠ ଭ୍ରାତା, ଏ ମୋ ରାମଚନ୍ଦ୍ର, ଆସ ଆସ, ଘରକୁ ଫେରିଯିବା। ତୁମେ ଯେ ରାମଚନ୍ଦ୍ର, ମୁଁ ତୁମ ଲକ୍ଷ୍ମଣ, ସେବା ତୁମ କରୁଥିବି। ଛୋଟ ହେବିନି, ଅବାଟ ଯିବିନି, ପାଶେ ପାଶେ ରହିଥିବି। ତୁମେ ଯେ ରାମଚନ୍ଦ୍ର, ମୁଁ ତୁମ ଲକ୍ଷ୍ମଣ, ସେବା ତୁମ କରୁଥିବି। ଛୋଟ ହେବିନି, ଅବାଟ ଯିବିନି, ପାଶେ ପାଶେ ରହିଥିବି। ମନେ ପଡ଼ିଗଲେ ଭଲ ଲାଗେ ନାହିଁ, ଆସ ବଡ଼ ଭାଇ, ଲାଗେ ଖାଲି ଖାଲି। ହେ ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା। ଖୋଜି ଖୋଜି ଥକି ଗଲି, ଖୋଜି ଖୋଜି ଥକି ଗଲି। ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଦେଖିପାରୁଛ ନା? ଦେଖିପାରୁଛ, ସୂର୍ଯ୍ୟ ପଶ୍ଚିମ ପୃଷ୍ଠରେ ବିରାଜମାନ କରିବାକୁ ଯାଉଛି। ଏମିତି ଘର ଅରଣ୍ୟରେ ମୋ ସହିତ ଥଟ୍ଟା ଖେଳ ନାହିଁ ଜ୍ୟେଷ୍ଠ ଭ୍ରାତା, ଥଟ୍ଟା ଖେଳ ନାହିଁ। ମୁଁ ଠିକ ବୁଝିପାରୁଛି ଭାଇ, ମୁଁ ସବୁ କିଛି ଜାଣିସାରିଛି। ସେଥିପାଇଁ ସେଦିନ ରାଜ ଉଆସରେ ତୁମେ ମନା କରୁଥିଲ ନା ରାଜା ହେବା ପାଇଁ? ଜ୍ୟେଷ୍ଠ ଭ୍ରାତା, ଯଦି ରାଜା ହବାର ନଥିଲା ଘରେ କହିପାରିଥାନ୍ତ। ଆରେ କାହିଁକି କାହିଁକି ମତେ ବଣକୁ ଆଣି ଏକା ଛାଡ଼ି କୋଉଠି ଚାଲିଗଲ? ଏ ବଡ଼ ଭାଇ, ଆଜି ମୁଁ ସତ୍ୟ ସତ୍ୟ ତ୍ରିବାର ସତ କରି କହୁଛି, ସେ ମାଣିକଗଡ଼େ, ସେ ମାଣିକଗଡ଼େ ତୁମେ ହିଁ ରାଜା ହବ। ଆଉ ଯୋଉଠି ଥିଲେ ବି ଖୋଜିକି ନେଇ ସେ ମାଣିକଗଡ଼େ ରାଜା କରାଇବି। ହେ ବଡ଼ ଭାଇ, ଏଠୁ ଯଦି ମୁଁ ଘରକୁ ଫେରିଯିବି, ପିତା ମାତାଙ୍କୁ କି ଉତ୍ତର ଦେବି ଭାଇ, କି ଉତ୍ତର ଦେବି? ଜ୍ୟେଷ୍ଠ ଭ୍ରାତା।